ତୃତୀୟ ଦିନିକିଆରେ ଭାରତ ଆଗରେ ବିଶାଳ ଟାର୍ଗେଟ ରଖିଲା କଙ୍ଗାରୁ ଦଳ। 353 ରନ୍ର ଟାର୍ଗେଟ ଦେଇଛି ଅଷ୍ଟ୍ରେଲିଆ। ଜବାବରେ ଭାରତୀୟ ଦଳ ମଧ୍ୟ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରୁଛି। ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି ଅଧିନାୟକ ରୋହିତ ଶର୍ମା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଦଳ। ଚାରି ଟପ୍ ଅର୍ଡର ବ୍ୟାଟରଙ୍କ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 50 ଓଭରରେ 352 ରନ୍ ସଂଗ୍ରହ କରିଛି। ଓପନିଂ ଯୋଡ଼ି ଡେଭିଡ୍ ୱାର୍ଣ୍ଣର ଓ ମିଚେଲ ମାର୍ଶ ଆରମ୍ଭରୁ ପ୍ରହାର କରିଥିଲେ। ୱାର୍ଣ୍ଣର 56 ରନ୍ କରିଥିବା ବେଳେ ମାର୍ଶ 96 ରନ୍ କରିଥିଲେ। ପରେ ପାଳି ସମ୍ଭାଳିଥିଲେ ସ୍ମିଥ୍ ଓ ଲାବୁସିନେ। ଦୁହେଁ ଚମତ୍କାର ଢଙ୍ଗରେ ଅର୍ଦ୍ଧଶତକ ମାରି ଦଳକୁ ଏକ ବିଶାଳ ସ୍କୋରରେ ପହଞ୍ଚାଇଥିଲେ। ଏବେ 353 ରନ୍ ଟାର୍ଗେଟକୁ ପିଛା କରୁଛି ଭାରତ। ମୋହାଲି ଏବଂ ଇନ୍ଦୋରରେ ଜବରଦସ୍ତ ପ୍ରଦର୍ଶନ କରି ଆଗୁଆ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ଭାରତ 2-0ରେ ଜିତି ସାରିଛି। ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ଆଗରେ ବିଶାଳ ଟାର୍ଗେଟ ଏବଂ ଆରମ୍ଭରୁ ମଧ୍ୟ ଆକ୍ରମଣାତ୍ମକ ଖେଳୁଛି ଭାରତ। କେମିତି ଦେଖୁଛନ୍ତି ମ୍ୟାଚ୍ର ସ୍ଥିତି ବର୍ତ୍ତମାନ, ଶ୍ରୀଯୁକ୍ତ ଅଗ୍ରୱାଲ?
ନା, ନିଶ୍ଚୟ ୱିକେଟଟା ବହୁତ ଇଜି ଅଛି, ଏତେ ଡିଫିକଲ୍ଟ ହବନି। ଅବିକା ଦେଖନ୍ତୁ, ରିସେଣ୍ଟଲି ଯୋଉ ଆମେ ଦେଖୁଛୁ, ଅବିକା ରୋହିତ ଶର୍ମା ଯୋଉ ଇନିଂସ ଅଛି, 57 ରନ୍ସ କରିଛି 38 ବଲ୍ସରେ, ଯୋଉଟା କି ଛଅଟା ପାଞ୍ଚଟା ଛଅଟା ପାଞ୍ଚଟା ଛକା ଅଛି, ଚାରିଟା ଚାର ଅଛି। ଇଜି ଅଛି ୱିକେଟଟା। ଏଇଟା ବହୁତ ଫାଇଟିଂ, ମାନେ ଦୋ 200 and sorry 270 ଆପଣଙ୍କ ଯୋଉ ସ୍କୋର କରିଛନ୍ତି, 352 ରନ୍ସ କରିଛନ୍ତି, ଟୋଟାଲ ଅଧିକା ଅଛି, କିନ୍ତୁ ଏଇଟା ଆପ୍ରୋଚେବଲ ଟୋଟାଲ ଅଛି। ଏଇଟା ବହୁତ କ୍ଲୋଜ ମ୍ୟାଚ୍ ହବାକୁ ଯାଉଛି ଏଇଟା।
ତ ଯେହେତୁ ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଅଗ୍ରୱାଲ, ଯେହେତୁ ଭାରତୀୟ ବ୍ୟାଟର ମାନେ ଖୁବ୍ ଭଲ ଫର୍ମରେ ବର୍ତ୍ତମାନ ଅଛନ୍ତି ଏବଂ ଭାରତର ବ୍ୟାଟିଂ ଲାଇନଅପ୍ ବି ଖୁବ୍ ଷ୍ଟ୍ରଙ୍ଗ ରହିଛି, ସେଥିପାଇଁ ଇଏ ଗୋଟେ ଆପ୍ରୋଚେବଲ ଚେସ୍ ବୋଲି ଆମେ କହିପାରିବା ବା ଏ ଟାର୍ଗେଟ ଭାରତ ହାସଲ କରିପାରିବ?
ହାସଲ କରିପାରିବ। ତା ବ୍ୟାଟିଂ ଲାଇନ ବହୁତ ଭଲ ଅଛି। ଆମର ଲେଭେଲ ଅଫ କନଫିଡେନ୍ସ ମଧ୍ୟ ବହୁତ ଅଛି। ଆମେ ଓଡିଆର ନମ୍ବର 1 ଆମେ ଟିମ୍ ଅଛୁ। ତାପରେ ରିସେଣ୍ଟଲି ଯୋଉ ଏସିଆ କପର ଚାମ୍ପିୟନସିପ ଅଛି, ତାପରେ ଲାଷ୍ଟ ଦିଟା ମ୍ୟାଚ୍ ଅଷ୍ଟ୍ରେଲିଆ ସାଙ୍ଗରେ କନଭିନ୍ସଲି ଭିକ୍ଟ୍ରି କରୁଛୁ। ଅବିକା ତ ଖାଲି ଗୋଟେ ୱିକେଟ ଯାଇଛି, ୱାଶିଂଟନ ସୁନ୍ଦର, ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଅବିକା ବ୍ୟାଟିଂ ଲାଇନ ଏତେ ସଲିଡ ଅଛି। ଶ୍ରେୟାସ ଆୟରକୁ ନିଅନ୍ତୁ, ଯେ ରିସେଣ୍ଟଲି ସେଞ୍ଚୁରୀ କରିଛନ୍ତି, କେ ଏଲ ରାହୁଲ ଅଛି, ସୂର୍ଯ୍ୟକୁମାର ଯାଦବ ଅଛି, ରବୀନ୍ଦ୍ର ଜାଡେଜା ଅଛି, ଟିମ୍ ବହୁତ ଭଲ ଅଛି। ତ ମତେ ଲାଗୁଛି ଏଇଟା ବହୁତ ଇଜିଲି ଆପ୍ରୋଚେବଲ ଟାର୍ଗେଟ ଅଛି। ମାନେ ମତେ ଲାଗୁଛି ଏଇଟା ବହୁତ ମାନେ ଭାରତ ପାଇଁ ଏଇଟା ଚାନ୍ସେସ୍ ଅଛି ଜିତିବା ପାଇଁ ଏଇଟା।
ତ ଭାରତ ତ ଆଗୁଆ ଜିତି ସାରିଛି ସିରିଜକୁ ଏବଂ ଏ ମ୍ୟାଚ୍ ଯଦି ଜିତୁଛି, ପୁରା ସିରିଜ ପୋଛି ନେବ ଏବଂ ଇଏ ଆଗକୁ ଦିନିକିଆ ବିଶ୍ୱକପ୍ ପାଇଁ ନିହାତି ଭାବରେ ଦଳର ମନୋବଳକୁ ସୁଦୃଢ଼ କରିବ, ଶ୍ରୀଯୁକ୍ତ ଅଗ୍ରୱାଲ।
ଆବସୋଲ୍ୟୁଟଲି, ମୋମେଣ୍ଟମଟା ନିହାତି ଦରକାର। ତେଣୁ ମୋମେଣ୍ଟମଟା ରଖିବା ପାଇଁ ଗୋଟେ ୱିନିଂ ମୋମେଣ୍ଟମଟା କୌଣସି ଲେଭେଲ ସବୁ ପ୍ଲେୟାର ମାନେ ଗୋଟେ କନଫିଡେନ୍ସ ମିଳେ, ଇଭେନ୍ ଟିମକୁ ବଡ କନଫିଡେନ୍ସ ମିଳେ। ସେ ମୋମେଣ୍ଟମକୁ ଜାରି କରିବା ପାଇଁ ଏଇଟା ବହୁତ ଭଲ କରିଛନ୍ତି, ମାନେ ବହୁତ ଭଲ ହେଇଛି ଆଟ୍ ପ୍ରେଜେଣ୍ଟ। ଯାହା ବି ହେଇଛି ଭାରତ ଟିମ୍ ପାଇଁ ବହୁତ ଭଲ ଅଛି। ଇନଫ୍ୟାକ୍ଟ ଯଦି ଦେଖିବେ, ଆମେ ଯେମିତି ଏସିଆ ଚାମ୍ପିୟନସିପ ଆଉ ତାପରେ ପାକିସ୍ତାନକୁ ଯେଉଁ ରେଟ୍ରେ ଆମେ ହରେଇଲୁ 222 ରନ୍ସରେ, ଏଇ ଯୋଉ କେସେସ୍ ଗୁଡା ହେଇଛି ସେଗୁଡା ବହୁତ ଲେଭେଲ ଅଫ କନଫିଡେନ୍ସ ଭାରତ ଟିମକୁ ମିଳିଛି। ଅବିକା ଯୋଉ ସିରିଜ ଯୋଉ ଦିଟା ମ୍ୟାଚ୍ ବି ଜିତିଲୁ, ଆଜିକା ମ୍ୟାଚ୍ ବି ଜିତିବାର ବହୁତ ସମ୍ଭାବନା ଅଛି। ନିଶ୍ଚୟ ଗୋଟେ ଲେଭେଲ ଅଫ କନଫିଡେନ୍ସ ମିଳିବ, ଯୋଉଟା କି ଆମକୁ ବହୁତ ଲାଭ ମିଳିବ ୱାର୍ଲଡ କପ୍ ଚାମ୍ପିୟନସିପରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।